କଂଗ୍ରେସରେ ଆରମ୍ଭ ହୋଇଛି ମାନସ ମନ୍ଥନ। ନୂଆ ପ୍ରଭାରୀ ଚେଲ୍ଲା କୁମାର 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଦଳର ଛାମୁଆ ନେତାଙ୍କ ସହ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। କଂଗ୍ରେସ ଏବେ ଟାର୍ଗେଟ ନେଇଛି 2024ରେ କ୍ଷମତାକୁ ଫେରିବ। ଏଥିପାଇଁ ଦଳର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଂଗ୍ରେସରେ ଅଛନ୍ତି ଦକ୍ଷ, ଉତ୍ସର୍ଗୀକୃତ ଓ ଶକ୍ତିଶାଳୀ ଟାଣୁଆ ନେତା। ତଥାପି କାହିଁକି ଓଡ଼ିଶାରେ ତଳକୁ ତଳ ଯାଉଛି କଂଗ୍ରେସ? ଏକଥା ଆଉ କେହି ନୁହେଁ, ଖୋଦ୍ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଚେଲ୍ଲା କୁମାର ଦଳର ନେତାମାନଙ୍କୁ ପ୍ରଶ୍ନ କରିଛନ୍ତି। ୱାନ୍ ଟୁ ୱାନ୍ କଥା ହୋଇ ପୁରା ବ୍ୟବସ୍ଥା ପଚାରି ବୁଝିଛନ୍ତି। ନୂଆ କରି ରାଜ୍ୟ କଂଗ୍ରେସର ପ୍ରଭାରୀ ଦାୟିତ୍ୱ ନେଇଥିବା ଚେଲ୍ଲା କୁମାର 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଆରମ୍ଭ କରିଛନ୍ତି ମାନସ ମନ୍ଥନ। ଦଳର ହେଭି ୱେଟ୍ଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି, ପରାମର୍ଶ ନେଇଛନ୍ତି, ଦଳର ବିଭିନ୍ନ ବର୍ଗର ନେତାଙ୍କୁ ବି ଭେଟିଛନ୍ତି। ସନ୍ଧ୍ୟାରେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ବିଧାୟକମାନଙ୍କ ସହ ଦଳର ରଣନୀତି ଉପରେ ବି ଆଲୋଚନା କରିଛନ୍ତି। ଚେଲ୍ଲା କୁମାର କହିଛନ୍ତି, 2024ରେ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିବ।
After with all our senior colleagues, definitely we will sort out a program to connect to the grassroots level, to the citizens of the Orissa, and we will definitely highlight the achievements of the Congress, successive Congress governments.
ଚେଲ୍ଲା କୁମାରଙ୍କ ମନ୍ତବ୍ୟରୁ ଲାଗୁଛି ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ସ୍ଥିତିକୁ ନେଇ ଚିନ୍ତିତ ଅଛନ୍ତି ନିଶ୍ଚୟ। ସେଥିପାଇଁ ଏହି ମାସ ଶେଷ ସୁଦ୍ଧା ପିସିସିର ସମସ୍ତ କମିଟି ଘୋଷଣା ହେବ ବୋଲି ଚେଲ୍ଲା କୁମାର କହିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବୋଲି ସୂଚନା ଦେଇଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ମଧ୍ୟ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବୋଲି ସୂଚନା ଦେଇଛନ୍ତି। ଏହି 6 ଦିନ ଗସ୍ତ ଭିତରେ ରାଜ୍ୟରେ 2 ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଏବେ କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନ ଦାବି ଜୋର ଧରିଛି। ଯାହା ଲାଗୁଛି ନୂଆ ପ୍ରଭାରୀ ନୂଆ ସଭାପତି ସହ ନୂଆ ଟିମ୍ ନେଇ କାମ କରିବା ଯୋଜନାରେ ଅଛନ୍ତି। କଂଗ୍ରେସ ନେତାଙ୍କ ମନରେ ବି ଦେଖାଦେଇଛି ନୂଆ ଜୋଶ।
ଆମେ ସମସ୍ତେ ବସିକିରି ଆତ୍ମସମୀକ୍ଷା କରିବୁ, ଦୋଷ ଦୁର୍ବଳତା କେଉଁଠି ଅଛି ତାକୁ ଖୋଜି ବାହାର କରିବାରେ ଯଦି ସକ୍ଷମ ହେବୁ, ତାହେଲେ ଏଆଇସିସିର ନେତୃତ୍ୱରେ ପାର୍ଟି ଯଦି ଚାଲିବ ଠିକ୍ ଦିଗ୍ଦର୍ଶନରେ, ତାହେଲେ ପାର୍ଟି ଆସିବ।
ଯାହା ମେସେଜ ଦେଲେ କଂଗ୍ରେସ ଲୋକକୁ ଯେ ପ୍ରଥମେ କଂଗ୍ରେସ ଦଳର ଆଇଡ଼ିଓଲୋଜି କ'ଣ ବୁଝ, ଦ୍ୱିତୀୟରେ ନିଜେ ସେଲ୍ଫ କନଫିଡେଣ୍ଟ ହୁଅ, ତୃତୀୟରେ ଡିସିପ୍ଲିନ୍ ହୁଅ, ଫୋର୍ଥରେ ତୁମେ ତୁମ ଅଞ୍ଚଳରେ କେତେ ପପୁଲାର, କେତେ ତୁମେ ଦଳକୁ ସେଠି ସଂଗଠିତ କରିଛ ତାହା ତୁମେ ପ୍ରମାଣ କର।
ଚେଲ୍ଲା କୁମାରଙ୍କୁ ଏୟାରପୋର୍ଟରୁ ଦଳୀୟ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଆଣିବାକୁ କଂଗ୍ରେସକୁ ଅନୁମତି ନ ମିଳିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସର ଅନେକ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ରୁଦ୍ର ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।